ବୃଦ୍ଧା ଓ ଅନାଥ ଆଶ୍ରମରେ ଦୀପାବଳି ଉତ୍ସବ ପାଳନ କଲେ ଯୁବନେତା। ପବିତ୍ର ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଅବସରରେ ଯୁବଶକ୍ତି ସମର୍ପିତ ଓଡିଶା ପକ୍ଷରୁ ଆଜି ଅନୁଗୁଳ ସହରସ୍ଥିତ ସୁସୁଡା ଚିନ୍ମୟୀ ଦାସଙ୍କର ମାନବ ସେବାଶ୍ରମ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମଠାରେ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଯୁବଶକ୍ତିର ଅଧ୍ୟକ୍ଷ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ଲୋକପ୍ରିୟ ବିଜେଡି ଯୁବନେତା ହିମାଂଶୁ ଭୂଷଣ ବାରିକ ପହଞ୍ଚି ଅସହାୟ ବୃଦ୍ଧ ବୃଦ୍ଧା, ମଉସା ମାଉସୀ ଓ ଅନାଥ କୁନି କୁନି ପିଲାମାନଙ୍କର ଭଲ ମନ୍ଦ ପଚାରି ବୁଝିବା ସହିତ ଅନାଥ ପିଲାମାନଙ୍କ ସହ ଆଲୋକର ପର୍ବ ଦୀପାବଳି ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ପରିଶେଷରେ ଫଳ, ସେଓ, କମଳା, କଦଳୀ, ବିସ୍କୁଟ, ଚକଲେଟ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତି ପରିବାରର ଗୁନିଆ ବାରିକ, ପ୍ରିୟଦର୍ଶିନୀ ବାରିକ, ସୀମା ବାରିକ, ଶ୍ରୀୟଂସୁ ବାରିକ, ଶୁଭମ ବାରିକ, ଯୀଶୁଖିଷ୍ଟ ବାରିକ, ସଂଗ୍ରାମ ଗଡନାୟକ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।